ନିଅନ୍ତୁ, ଆଁ କରନ୍ତୁ।
ନା, ମୁଁ ଖାଇବିନି। ମୋ ଦୁର୍ଗା, ମୋ ଦୁର୍ଗା, ଦୁର୍ଗା କୁଆଡ଼େ ଗଲା? ସେ ଫେରିନି ନା? ନାଇଁ, ସେ ଫେରିଥିଲେ ତ ଆଗେ ମୋ ପାଖକୁ ଆସିଥାନ୍ତା, ସିଏ ମତେ ଖୁଆଇ ଦେଇଥାନ୍ତା। ମୋ ଦୁର୍ଗା ନ ଆସିଲା ଯାଏ ମୁଁ କିଛି ବି ଖାଇବିନି, କିଛି ଖାଇବିନି। କହ, ମୋ ଦୁର୍ଗା କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଦୁର୍ଗା? ମୋ ଦୁର୍ଗା କୁଆଡ଼େ ଗଲା?
ଜେଜେମା, ମୋ ଦେହ ଭଲ ନାହିଁ ପରା, ଖାଇଦିଅ, ନହେଲେ ଦେହ ଆହୁରି ଖରାପ ହେଇଯିବ। ବସଲୋ ଜେଜେମା, ବସ।
ମୋ ଦୁର୍ଗା ନ ଆସିଲା ଯାଏ ମୁଁ କିଛି ଖାଇବିନି, କାହା କଥା ଶୁଣିବିନି। ମତେ ଛାଡ଼, ଛାଡ଼ ମତେ। ମୋ ଦୁର୍ଗା ଆଗେ ଆସୁ, ତାପରେ ଆମେ ଦି ଜଣ ସାଙ୍ଗ ହେଇକି ଖାଇବୁ, ନହେଲେ ମୁଁ ଜମା ଖାଇବିନି।
କିନ୍ତୁ ମା, ଦୁର୍ଗା ତ।
ମୋ ଦୁର୍ଗା ମରିନି, ସେ ଫେରିବ, ସେ ନିଶ୍ଚୟ ଫେରିବ, ତମେ ଦେଖିବ। ସେ ମତେ ଏକା ଛାଡ଼ିକି ଯିବନି, ସେ ଯେମିତି ହେଲେ ଆସିବ।
ଜେଜେମାଙ୍କ କଥା ଶୁଣି ମତେ ବି ସେୟା ଲାଗୁଛି, ମୋ ଭାଉଜ ଯେମିତି ମରି ନାହାନ୍ତି, ସେ ବଞ୍ଚିଛନ୍ତି। ପାଟିରେ ଗାୟତ୍ରୀ ଦେବୀଙ୍କୁ ଦେଖି ମତେ ଲାଗିଲା ସେ ଗାୟତ୍ରୀ ଦେବୀ ନୁହେଁ, ମୋ ଦୁର୍ଗା ଭାଉଜ। ଆମେ ସିନା ପାଟିରୁ ଚାଲି ଆସିଲେ, ତ ତାପରେ କ'ଣ ହେଲା କେଜାଣି? ସମସ୍ତେ ଆସିଲେ ଯାଇକି ଜଣା ପଡ଼ିବ ଯେ ସେ ଗାୟତ୍ରୀ ଦେବୀ ନା ମୋ ଦୁର୍ଗା ଭାଉଜ। ମା ଅମ୍ବିକା, ଜେଜେମାଙ୍କ କଥା ସତ ହୁଅନ୍ତା ହେଲେ, ମୋ ଭାଉଜ ଫେରି ଆସନ୍ତା ହେଲେ।
ମାରେ, ମୁଁ ବି ସେଇଟା ଚାହୁଁଛି, କିନ୍ତୁ ମଣିଷ ଯାହା ଭାବେ ଯଦି ସବୁବେଳେ ସେଇଟା ସତ ହୁଅନ୍ତା, ତାହେଲେ ଦୁନିଆରେ କିଛି ବି ଦୁଃଖ ରହନ୍ତାନି।
Security, security!
Security, security!
What the hell? କୁଆଡ଼େ ପଳଉଛି କେଜାଣି?
ଲାଗୁଛି ଘର ନିଲାମ ହେଇଗଲା ବୋଲି କାଳେ ତାକୁ ତା ଦରମା ମିଳିବନି, ସେଇଥିପାଇଁ ଘର ଛାଡି ଦେଇକି ପଳେଇଛି ଆଉ।
ଚୁପ୍ କର, ଇଡିଏଟ୍ କୋଉଠିକାର।
ମମ୍, ମୁଁ ଯାଇ ଗେଟ୍ ଖୋଲୁଛି।
ମମ୍ମି, ବଡ଼ମା ଆସିଲେଣି। ସେ ଆସିକି ଏଠି ଦେଖିବା ପୂର୍ବରୁ ଆମକୁ ଜେଜେମାଙ୍କୁ ତାଙ୍କ ରୁମରେ ଛାଡ଼ିବାକୁ ପଡ଼ିବ। ଚାଲ ମମ୍ମି।
ମା, ଆପଣ ଚାଲନ୍ତୁ, ମୋ କଥା ଶୁଣନ୍ତୁ, ଚାଲନ୍ତୁ, ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ଆରେ, ମୁଁ କୁଆଡ଼େ ଯିବିନି। ମୋ ଦୁର୍ଗା ଆସିବ, ମୁଁ ତାକୁ ଅପେକ୍ଷା କରିଛି ପରା। ମୁଁ କୁଆଡ଼େ ଯିବିନି, ମତେ ଛାଡ଼, ମୁଁ କୁଆଡ଼େ ଯିବିନି ମନା କରୁଛି ପରା।
ଚାଲ ଜେଜେମା, ଚାଲ, ମୋ ଦେହ ପୁରା ଭଲ ନାହିଁ, ଚାଲ। ଦୁର୍ଗା ଭାଉଜ ଆସିଲେ ମୁଁ ତମକୁ ଡାକିଦବନି? ଚାଲ।
ଚାଲନ୍ତୁ ମୋ ସାଙ୍ଗେ।
ଆରେ ମୋ ଦୁର୍ଗା ନ ଆସିଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି।
ଚାଲନ୍ତୁ। ଚାଲନ୍ତୁ, ମୋ କଥା ଶୁଣନ୍ତୁ।
ମତେ ଛାଡ଼, ଛାଡ଼ କହୁଛି। ଆରେ, ମୋ ଦୁର୍ଗା କୁଆଡ଼େ ଗଲା କହ। ମୋ ଦୁର୍ଗା ଫଟୋରେ ଫୁଲମାଳ କିଏ ଟାଙ୍ଗିଲା? ଆରେ, ବଞ୍ଚିଥିବା ଲୋକ ଫଟୋରେ କିଏ ଫୁଲମାଳ ଟାଙ୍ଗେ? ସତ କହ, କିଏ ଫୁଲମାଳ ଟାଙ୍ଗିଛି? କାଢ ତାକୁ, କାଢ। ମୋ ଦୁର୍ଗା ଫେରିବ, ସେ ଆସିବ ଏଠିକି। ଏ ଫୁଲମାଳ କାଢ ତା ଫଟୋରୁ, କାଢ ତାକୁ।
ଶୁଣନ୍ତୁ, ରୁମକୁ ଚାଲନ୍ତୁ, ପ୍ଲିଜ ପ୍ଲିଜ ରୁମକୁ ଚାଲନ୍ତୁ, ମୋ କଥା ଶୁଣନ୍ତୁ।
ତୁ ଆଗେ ମୋ କଥା ଶୁଣ। ତୁ କହ, ତା ଫଟୋରେ ଫୁଲମାଳ କିଏ ଟାଙ୍ଗିଛି କହ। କିଛି କହିବୁନି ନା? କହିବୁନି ତ? ଠିକ ଅଛି, ତୁ ଛାଡ଼ ମତେ, ମୁଁ କାଢିବି ଏ ଫୁଲମାଳ।
ମା,
ଓ ବୁଝିଲି, ତୁ ତାହେଲେ ମୋ ଦୁର୍ଗା ଫଟୋରେ ଫୁଲମାଳ ଟଙ୍ଗେଇଥିଲୁ ନାଇଁ? ତୁ କଣ ଭାବିଛୁ ମୋ ଦୁର୍ଗା ମରିଯାଇଛି? ନା, ମୋ ଦୁର୍ଗା ବଞ୍ଚିଛି। ମୋ ଦୁର୍ଗା ବଞ୍ଚି ଥାଉ ଥାଉ ତୁ ତା ଫଟୋରେ ଫୁଲମାଳ ଟଙ୍ଗେଇବାକୁ ସାହସ କେମିତି କଲୁ?
ଏ ପାଗିଳିକୁ ବାହାରକୁ କିଏ ଆଣିଛି? କିଏ?
ମା, ଚାଲନ୍ତୁ ଭିତରକୁ, ମୋ କଥା ମାନନ୍ତୁ, ଚାଲନ୍ତୁ ଚାଲନ୍ତୁ ମା।
ଦୁର୍ଗା ଫଟୋରେ ତୁ ମାଳ ପିନ୍ଧେଇଛୁ ତ? ଟିକେ ରହ, ସିଏ ଆସୁ, ତୋ ଖବର ସିଏ ନବ। ଏ ଫୁଲମାଳ ତୁ ପିନ୍ଧିବୁ। ବଢିଆ ଦିଶୁଛୁ, ବହୁତ ବଢିଆ ଦିଶୁଛୁ। ତୁ ଯେମିତି ଦୁର୍ଗା ଫଟୋରେ ଫୁଲମାଳ ଟାଙ୍ଗିଥିଲୁ, ଏଥର ତୋ ଫଟୋରେ ସେମିତି ଫୁଲମାଳ ଟଙ୍ଗା ହବ। ବଢିଆ ଦିଶିବୁ, ବହୁତ ବଢିଆ ଦିଶିବୁ।
ବନ୍ଦ କର, ବନ୍ଦ କର କହୁଛି ତୋର ଏ ହସକୁ। ମତେ ଏମିତି ଚାହିଁଛ କଣ? ନେଇଯାଅ, ନେଇଯାଅ ଏ ପାଗଳିକି ଏଠୁ, ତା ନହେଲେ ୟା ତଣ୍ଟି ଚିପି ମୁଁ ୟାକୁ ମାରିଦେବି।
ମା, ଆପଣ ଚାଲନ୍ତୁ, ଚାଲନ୍ତୁ, କହିଲି ନା, ଚାଲନ୍ତୁ ଚାଲନ୍ତୁ।
Mom, mom, cool down, cool down, mom, relax. Ragini, ପାଣି ଟିକେ ଆସ, ଆସ ମମ୍, ତମେ ବସ ବସ, ତମେ ଏଠି ବସ ବସ। ରାଗିଣୀ,
ଦେଖୁଛୁ ବେଟା, ସେ ଦୀପିକା ଆଉ ସିଟିର ସାହସ କେତେ ବଢିଗଲାଣି। ହଁ, ପାଗିଳି ଅନୁସୟାକୁ ମତେ ନ ପଚାରି ସେ ରୁମରୁ ବାହାର କରି ଆଣିଛନ୍ତି। ମାନିବାକୁ ପଡିବ ତାଙ୍କୁ। ତୁ ଗୋଟେ କାମ କର, ଯା, ସେ ଦୀପିକା ଆଉ ସିଟି ଦି ଜଣଙ୍କୁ ମିଶି ସେ ରୁମରେ ଲକ୍ କରିଦବୁ, ଯା।
ମମ୍, କଣ କହୁଛ?
ତୁ ମୋ କଥା ମାନିବୁ ନା ମୁଁ ଆଉ କାହାକୁ ଡାକିବି?
ମମ୍ ପ୍ଲିଜ, ଅନୁସୟା ଜେଜେମାଙ୍କ ଦେହ ଭଲ ନାହିଁ। ଖୁଡ଼ି ଆଉ ଦୀପିକା ଯଦି ତମକୁ ନ କହିକି ବାହାରକୁ ଆଣିଛନ୍ତି ଆଉ ତମେ ସେଟାକୁ ଭୁଲ ବୋଲି ଭାବୁଛ, ତାହେଲେ ପ୍ଲିଜ ତାଙ୍କୁ କ୍ଷମା କରିଦିଅ।
କଣ କହିଲୁ? କଣ କହିଲୁ ତୁ? କ୍ଷମା? କ୍ଷମା କରିଦେବି? ମୋ ସହିତ ସେମାନେ କେମିତି କଥାବାର୍ତ୍ତା କଲେ ତୁ ଶୁଣିଲୁନି? ତାପରେ ବି ତୁ ମତେ କ୍ଷମା କରିଦେବା ପାଇଁ କହୁଛୁ? ତୁ ମୋ ପୁଅ ହେଇ ମୋ ସହିତ ଏମିତି କଥାବାର୍ତ୍ତା କେମିତି କରୁଛୁ, ମୁଁ ତ କିଛି ବୁଝିପାରୁନି।
ମମ୍, ତମେ ସେମିତି କାହିଁକି ଭାବୁଛ?
କେମିତି ଭାବିବିନି? ଆଜିକାଲି ତ ଚିହ୍ନା ଅଚିହ୍ନା ସମସ୍ତେ ମୋ ସହିତ ଶତ୍ରୁ ଭଳିଆ ବ୍ୟବହାର କରୁଛନ୍ତି। ଦେଖିଲୁନି, ଦେଖିଲୁନି ସେ ଗାୟତ୍ରୀକୁ, ସିଏ ପାର୍ଟିରେ ମୋ ସହିତ କେମିତି ବିହେଭ କଲା? ଆଖିରେ ପଟି ବାନ୍ଧି ମୋ ସହିତ ଜୀବନ ମରଣର ଖେଳ ଖେଳିଲା। ଯଦି ମୁଁ ଛାତିରେ କି ମୋ ମୁଣ୍ଡରେ ସେ ଛୁରୀ ବାଜି ଯାଇଥାନ୍ତା, ତାହେଲେ ମୋର କଣ ହେଇଥାନ୍ତା? ତୁ ଭାବି ପାରୁଛୁ? ଭାବି ପାରୁଛୁ ତୁ? ଆରେ ମତେ ତ ଲାଗୁଛି ସେ ଯେମିତି ମୋଠୁ ପ୍ରତିଶୋଧ ନବା ପାଇଁ ଏଠିକି ଆସିଛି। ସିଏ ଗାୟତ୍ରୀ ଫାୟତ୍ରୀ କେହି ନୁହଁ, ନିଜେ ଦୁର୍ଗା। କିନ୍ତୁ ଏଇଟା କେମିତି ସମ୍ଭବ ହେଲା ବେଟା? ମୁଁ ତ ନିଜେ ମୋର କହିବାର ମାନେ ହେଲା କି ମୁଁ ତ ନିଜ ହାତରେ ତା ଜୁଇରେ କାଠ ଦେଇଛି, ମୋ ଆଖି ସାମ୍ନାରେ ତାକୁ ଜଳି ପୋଡ଼ି ପାଉଁଶ ହବାର ଦେଖିଛି। ତାହେଲେ ସେ ଫେରି ଆସିଲା କେମିତି? ନା ବେଟା ନା, ଏଇଟା କେବେ ବି ସମ୍ଭବ ନୁହଁ। ସିଏ ମୋ ବୋହୂ ଦୁର୍ଗା ନୁହଁ, ମୋ ବୋହୂ ଦୁର୍ଗା ନୁହଁ। ମୋ ବୋହୂ କେତେ ଭଲ ସେଟା ସମସ୍ତେ ଜାଣିଛନ୍ତି। ସିଏ ଆଉ ଯାହା କରିବ ପଛେ, କିନ୍ତୁ ତା ପରିବାର ଲୋକଙ୍କୁ ସେ କେବେ ବି ଅପମାନ ଦବନି, କେବେ ବି ନୁହଁ। ଏବେ ମୁଁ ଗୋଟେ ଡେଞ୍ଜରସ୍ ଗେମ୍ ଖେଳିବାକୁ ଯାଉଛି। ଏ ଗେମ୍ଟା ଜୀବନ ମରଣର ଗେମ୍। ମୁଁ ଲକ୍ଷ୍ୟ କରି ତାଙ୍କୁ ଛୁରୀ ପକେଇବି।
ଠିକ କହିଛ ମମ୍, ସେ ଦୁର୍ଗା ନୁହଁ, ସେ ହେଉଛି ଗାୟତ୍ରୀ ସିଂଦେଓ।
ହଁ, ସେ ଗାୟତ୍ରୀ ସିଂଦେଓର ବହୁତ ଗର୍ବ, ବହୁତ ଅହଙ୍କାର। ସେ ମତେ ପାଟିରେ କେମିତି ଇନସଲ୍ଟ କଲା ତୁ ତ ଦେଖିଲୁ ନା ବେଟା? ମୁଁ ତାକୁ ଏତେ ସହଜରେ ଛାଡ଼ିବିନି, କଡ଼ା ଗଣ୍ଡା ହିସାବ ନେବି। ଇଚ୍ଛା ତ ହଉଛି ତାକୁ ସୁଟ୍ କରି ମାରିଦେବା ପାଇଁ, ଗର୍ବ ଅହଙ୍କାର ସବୁ କିଛି ମାଟିରେ ମିଶେଇ ଦେବା ପାଇଁ।
ମମ୍, ସେ ଯାହା ବି କରୁନା କାହିଁକି, ତାଙ୍କର ଅନିଷ୍ଟ ଚିନ୍ତା କରିବାଟା ଆମର ଠିକ ହବନି। ତମେ ଭୁଲି ଯାଅନି, ସିଏ ଆମକୁ ଏ ଘରେ ରହିବା ପାଇଁ ପରମିଶନ ଦେଇଛନ୍ତି, ଆମର ଉପକାର କରିଛନ୍ତି।
ଆଚ୍ଛା, ସେ ଗାୟତ୍ରୀ ସିଂଦେଓର ଉପକାରଟା ତମକୁ ଦିଶୁଛି, କିନ୍ତୁ ପାଟିରେ ସେ ଆମ ସମସ୍ତଙ୍କୁ ଯୋଉ ବ୍ୟବହାର କଲା ସେଇଟା ତମକୁ ଦିଶୁନି। ମମି ସେଇଥିପାଇଁ ତାକୁ ଗାଳି କରୁଛନ୍ତି। ତା ଛଡ଼ା ତମକୁ କାହିଁ କଷ୍ଟ ଲାଗୁଛି ମୁଁ ଶୁଣେ? କ'ଣ ପାଇଁ? କ'ଣ ଗାୟତ୍ରୀ ଚେହେରା ଦୁର୍ଗା ଚେହେରା ସହିତ ସମାନ, ସେଇଥିପାଇଁ ନା?
ଏକା ଚେହେରାର ଏତେ ଲୋକ, ସେସବୁ ତ ମୁଁ ସିନେମାରେ ଦେଖିଥିଲି। ସତ ସତିକା ଏମିତି ହେଇପାରେ ସେସବୁ ତ ମୁଁ କେବେ ବି ଭାବି ପାରୁନି। ବୋହୁମା, ମତେ ଲାଗୁଛି ସିଏ ବୋଧେ ଦୁର୍ଗା ବୋହୁମାଙ୍କ ଭୂତ। ତମ ସମସ୍ତଙ୍କ ଠାରୁ ପ୍ରତିଶୋଧ ନବା ପାଇଁ ସିଏ ପୁଣି ଥରେ ଫେରି ଆସିଛି।
ଆଜି ପାର୍ଟିରେ ତମେ ବହୁତ ସୁନ୍ଦର ଦେଖାଯାଉଥିଲ।
ତମେ କଣ ଆଜି ମତେ ନୂଆ ଦେଖୁଛ?
ମୁଁ ତ ତମକୁ ସବୁଦିନ ଦେଖୁଛି। କହନ୍ତିନି, ଯିଏ ସୁନ୍ଦର ତାକୁ ଯେତେ ଦେଖିଲେ ବି ସବୁବେଳେ ନୂଆ ନୂଆ ଲାଗୁଥାଏ। କବିବର ରାଧାନାଥ ରାୟ କହିନାହାନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ମୁହଁରୁ ଏଇ ଗୋଟେ କଥା ମୁଁ ବହୁତ ଥର ଶୁଣିଲିଣି, ମୋ ତାରିଫ କରିବା କେବେ ଛାଡ଼ିବ?
କେବେ ବି ନୁହେଁ, କାହିଁକି ନା ସୁନ୍ଦରକୁ ସୁନ୍ଦର କହିବାର ଅଧିକାର ସମସ୍ତଙ୍କର ଥାଏ। ତା ଛଡ଼ା ସେ ଅଧିକାର ତମ ମୋ ପାଖରୁ କେବେ ବି ଛଡ଼େଇ ନେଇପାରିବନି। ଆଉ ତମରି ଭଳିଆ ସର୍ବଗୁଣା ସମ୍ପନ୍ନ ଝିଅର ତାରିଫ ଯଦି ଜଣେ ନ କରେ, ତାହେଲେ ସେଇଟା ଗୋଟେ କ୍ରାଇମ୍ ହେଇଯିବନି? ଆଉ ମୁଁ ତ ଗୋଟେ କ୍ରିମିନାଲ ନୁହେଁ ନା, ସୋ ଏମିତି କ୍ରାଇମ୍ ମୁଁ କାହିଁକି କରିବା ପାଇଁ ଯିବି? ତମେ ବୁଝିପାରିବନି ଗାୟତ୍ରୀ, ତମର ପ୍ରଶଂସା କଲେ ମୋତେ କେତେ ଖୁସି ମିଳେ। Yes, come in. ଏଇ ତମର କଫି ଆସିଗଲା।
Thank ଗଡ୍, ସତରେ ମତେ ଏବେ କଫି ହିଁ ଦରକାର ଥିଲା।
ଜାଣିଛି, ସେଇଥିପାଇଁ ତ ମଗେଇଥିଲି। ତୁ ଯା, ମୁଁ କରିନଉଛି। ଆଜିର ପାର୍ଟି ସତରେ ବହୁତ ଦମଦାର ଥିଲା। ସହରର ସବୁ ହାଇ ପ୍ରୋଫାଇଲ ଲୋକମାନେ ଏଠିକି ଆସିଥିଲେ, ଭାରି ଭଲ ଲାଗିଲା। ଆଉ ସେ ପାର୍ଟିର ମେନ୍ ଆଟ୍ରାକ୍ସନ୍ ଥିଲେ ଦେବ ପରିବାର। ବିଲିଭ୍ ମି, ଦୁର୍ଗା ଦେବୀଙ୍କର ଚେହେରା ଏକ୍ଜାକ୍ଟଲି ତମରି ଚେହେରା ଭଳିଆ ହେଇଥିବ ଏକଥା ମୁଁ କେବେ ଭାବିନଥିଲି। ଆଉ ସେମାନେ ବି ତମକୁ ଦେଖି ହାଁ କରି ଅନେଇକି ରହିଯାଇଥିଲେ। ଆଉ ଖାସ କରି ଆଦିତ୍ୟ, ତାଙ୍କୁ ଦେଖି ଏମିତି ଲାଗୁଥିଲା ଯେମିତିକି ତାଙ୍କର ହୋସ୍ ଉଡ଼ିଯାଇଛି। ନିଜ ଆଖିକି ସେ ବିଶ୍ୱାସ କରିପାରୁନଥିଲେ। ଆଉ ଶେଷ ପର୍ଯ୍ୟନ୍ତ ସେ ତମକୁ ସେମିତି ଚାହିଁକି ରହିଥିଲେ। ଆଉ ତମ ଉପରୁ ତ ସେ ଆଖି ଫେରେଇ ପାରୁନଥିଲେ। ତମେ ବି ତାଙ୍କ ସାଙ୍ଗରେ କି ଡେଞ୍ଜରିୟସ୍ ଖେଳ ଖେଳିଲ, ପୁରା ତାଙ୍କର ଅବସ୍ଥା ଖରାପ କରିଦେଲ। ଆଉ ଛାଡ଼, ନିଅ କଫି ନିଅ।
Thanks. ଇଏ ତ କିଛି ବି ନୁହେଁ, ଆଗକୁ ଆହୁରି ବହୁତ କିଛି ବାକି ଅଛି।
ମାନେ ୟା ପରେ ତୁମେ ପୁଣି କି ଖେଳ ଖେଳିବାର ପ୍ଲାନିଂ କରିଛ?
ମୁଁ ଆଜି ମୋ ଦୁର୍ଗାକୁ ଅନ୍ୟ ଜଣଙ୍କ ବାହୁରେ ଦେଖିଲି। ଅନ୍ୟ ଜଣଙ୍କ ନାଁରେ ସେ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିଥିବାର ସମସ୍ତଙ୍କୁ ଜଣେଇବାରେ ଦେଖିଲି। ତା ନାଁ ଗାୟତ୍ରୀ, ଆଉ ସେ ଶିବର ସ୍ତ୍ରୀ। ଏକଥା ସେ ସମସ୍ତଙ୍କୁ ଜଣେଇବାରେ ଶୁଣିଲି। ମୁଁ କ'ଣ ଏକଥାକୁ ବିଶ୍ୱାସ କରିବି ନା ତାକୁ ମୋ ଦୁର୍ଗା ବୋଲି ଭାବିବି? ଯଦି ସେ ଶିବର ସ୍ତ୍ରୀ ଆଉ ତାଙ୍କ ନାଁ ଗାୟତ୍ରୀ ସିଂହଦେଓ, ତାହେଲେ ଯେତେବେଳେ ସେ ମୋ ବାହୁରେ ପଡ଼ିଲେ, ତାହେଲେ ମୋ ମୁହଁକୁ ସେ ଏମିତି କାହିଁକି ଚାହିଁଦେଲେ? ସେତେବେଳେ ମୋତେ ଯେମିତି ଲାଗିଲା ସେ ଆଖି ମୋ ଦୁର୍ଗାର। ମୋ ଦୁର୍ଗାକୁ ଚିହ୍ନିବାରେ ମୋର କ'ଣ କିଛି ଭୁଲ ହେଇଗଲା?
ସ୍ତ୍ରୀ ମରିବାର ମାସେ ଭିତରେ ପୁଣି ଥରେ ବାହା ହେଇ ପଡ଼ିଲେ, ମାନେ ପ୍ରଥମ ସ୍ତ୍ରୀକୁ ଭୁଲିଗଲେ। ଆପଣ ତ ଆଗ କାଳର 100 ରାଣୀ ରଖୁଥିବା ରାଜାଙ୍କଠୁ ବି ବଳିଗଲେ। ମୁଁ ଆପଣଙ୍କ ସହିତ ଖେଳିବାକୁ ଚାହେଁ। ମୁଁ ଚାହୁଁଛି ତମେ ଏଇ ଘୁଙ୍ଗୁର ପିନ୍ଧି ଡାନ୍ସ କର।
ଓହୋ, ମୁଁ କିଛି ଭାବିପାରୁନି। ଯଦି ସେ ମୋ ଦୁର୍ଗା, ତାହେଲେ ମୋତେ, ମୋ ମମ୍, ଆନିସା ଏମାନଙ୍କ ପ୍ରତି ଏତେ ଖରାପ ବ୍ୟବହାର କାହିଁକି ଦେଖେଇଲା? ଦୁର୍ଗାକୁ ସବୁବେଳେ କଷ୍ଟ ସହିବାର ମୁଁ ଦେଖିଛି, କିନ୍ତୁ ଦୁର୍ଗା କାହାକୁ କଷ୍ଟ ଦେବା ଏକଥା ମୁଁ କେବେ ବି ଜାଣେନି। ତାହେଲେ କ'ଣ ସିଏ ମୋ ଦୁର୍ଗା ନୁହଁ, ସେ ଗାୟତ୍ରୀ ସିଂଦେଓ? ଯଦି ସେ ଗାୟତ୍ରୀ ସିଂଦେଓ ଆଉ ଶିବ ସିଂଦେଓର ୱାଇଫ୍, ତାହେଲେ ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ନିଶ୍ଚୟ ଥିବ। ହଁ, ମୋତେ ଖୋଜିବାକୁ ପଡ଼ିବ, ମୋତେ ଖୋଜିବାକୁ ପଡ଼ିବ।